ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବା ପାଇଁ କଳାହାଣ୍ଡି ଜିଲ୍ଲାରେ ସରକାର ମାଗଣା ବିଦ୍ୟାଳୟ ପୋଷାକ ଯୋଜନା କରିଛନ୍ତି। ତେବେ ବିଭାଗୀୟ SDMIF data ଅନୁଯାୟୀ ଆଧାର ଲିଙ୍କ ହୋଇନଥିବାରୁ ସ୍କୁଲ ୟୁନିଫର୍ମରୁ ବଞ୍ଚିତ ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବାକୁ ସରକାର ମାଗଣା ବିଦ୍ୟାଳୟ ପୋଷାକ ଯୋଜନା କରିଛନ୍ତି। ପାଣି ଭଳି ଅର୍ଥ ବି ଖର୍ଚ୍ଚ କରୁଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲାରେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱରେ ଅବହେଳା ଯୋଗୁଁ ଯୋଜନା ବାଟ ହୁଡ଼ୁଥିବା ମନେ ହେଉଛି। କଳାହାଣ୍ଡି ଜିଲ୍ଲାରେ 13 ଗୋଟି ବ୍ଲକରେ 2288 ବିଦ୍ୟାଳୟ ରହିଛି। ଏଥିରେ 1,81,083 ଜଣ ଛାତ୍ରଛାତ୍ରୀଙ୍କୁ SDMS data ଅନୁଯାୟୀ ସରକାରୀ ସ୍କୁଲ ଡ୍ରେସ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ହଜାର ହଜାର ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ ଲିଙ୍କ ନ ହେବାରୁ ସେମାନେ ସ୍କୁଲ ଡ୍ରେସ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଧର୍ମଗଡ଼ ବ୍ଲକରେ 2792 ଛାତ୍ରଛାତ୍ରୀ ବାଦ ପଡ଼ିଥିବା ବେଳେ ଗୋଲାମୁଣ୍ଡା ବ୍ଲକରୁ 4000 ଛାତ୍ରଛାତ୍ରୀଙ୍କର SDMM ଡାଟାରେ ପଞ୍ଜୀକରଣ ହୋଇନଥିବା ଜଣାପଡ଼ିଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି।
ତ ସ୍କୁଲ ଡ୍ରେସ୍ ଦିଆ ନାଇଁ ହେବାର अभी तक, ସରକାର ଆମକେ ନାଇଁ ଦେବାର ତ ସ୍କୁଲ ଡ୍ରେସ୍। ସାର୍, କିଛି ଜଣା ନାଇଁ ଆମକେ। ସାର୍, 283ଟା ନାଇଁ ପାଇ ସ୍କୁଲ ଡ୍ରେସ୍। ତ ଆଜ୍ଞା ମାନେ କହୁଛନ୍ କି ସ୍କୁଲ ଡ୍ରେସ୍ ଏବେ ତକ ସରକାର ନାଇଁ ଦେବାର, ତ ସରକାର ଦେଲେ ଦେମା କହୁଛନ୍।
ଆଜ୍ଞା, ଆମର ଟୋଟାଲ 303 ଜଣ ଛାତ୍ରଛାତ୍ରୀ, ସେଥିମଧ୍ୟରୁ 157 ଜଣ ରହିଛି, ଆଉ ବାକି ଆସିନି, ସେଥିପାଇଁ ଆମେ ଦେଇନି। କେନ୍ କାରଣରୁ ଆମେ ଜାଣିପାରିବୁନି ଆଜ୍ଞା। ଆମେ ତେନେ ଆମେ ବିଓକେ ଲେଖିକରି ଦେଇଛୁ, 303 ଜଣଙ୍କର ଆସିଲେ ସମସ୍ତଙ୍କୁ ଦେମୁ, ଆଉ କାହାକୁ ଦେମୁ କାହାକୁ ନାଇଁ ଦେଲେ ଆଜ୍ଞା ତାଙ୍କର ଅଭିଭାବକମାନେ ଆସିବେ, ଆମର ଉପରେ ଚଢ଼ୁ କରିବେ, ସେଥିପାଇଁ ଆମେ ଦେଇନି।
ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ ପ୍ରସ୍ତୁତ ପାଇଁ ବିଦ୍ୟାଳୟମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ହେଲେ ଆଧାର କାର୍ଡ ପ୍ରସ୍ତୁତରେ ବିଳମ୍ବ ତଥା ସ୍କୁଲମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ ପ୍ରମାଣ ସତ୍ତ୍ୱେ ବ୍ଲକମାନଙ୍କରେ ପଞ୍ଜୀକରଣ ତ୍ରୁଟି ଯୋଗୁଁ ଏଭଳି ବିଭ୍ରାଟ ସୃଷ୍ଟି ହୋଇଛି। ଗୋଟିଏ ସ୍କୁଲରେ ଅନେକ ଛାତ୍ରଛାତ୍ରୀ ପୋଷାକ ପାଉଥିବା ବେଳେ କିଛି ଏଥିରୁ ବଞ୍ଚିତ ହେଉଛନ୍ତି। ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଏହା ମାନସିକ ସ୍ତରରେ ପ୍ରଭାବ ପକାଇଛି। ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି। SDMIF ଡାଟାରେ ପଞ୍ଜୀକରଣ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ପୋଷାକ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଯେଉଁ ପିଲାମାନଙ୍କର ଆମର ଆଗରୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, ଆମର ଯେଉଁ SDMS ଡାଟାକୁ ବେସ୍ କରିକି ବା ଭିତ୍ତି କରିକି ପିଲାମାନଙ୍କୁ ୟୁନିଫର୍ମ ଦିଆଯାଇଥାଏ ଏବଂ ଯେତିକି ପିଲାମାନଙ୍କର SDMS ଡାଟାଟା ଅପଡେସନ୍ ହେଇଥିଲା ଅନଲାଇନ୍ରେ, ତ ସେଇ ପିଲାମାନଙ୍କୁ ଆମର ପୋଷାକ, ମାଗଣା ପୋଷାକ ଏବଂ ଟଙ୍କା ଆମେ ଛାଡ଼ି ଦେଇଛୁ, ମୋର୍ ଦେନ୍ 10 କ୍ରୋର୍ସ ଆଉ ଛାଡ଼ି ଦିଆଯାଇଛି। ଏବଂ ଯେଉଁ ସର୍ଟଫଲ୍ ଅଛି, ଏବେ ଆମେ ସେକେଣ୍ଡ ଫେଜ୍ରେ ଯେଉଁମାନେ ରହିଯାଇଛି ଆମେ ତାଙ୍କୁ ନିଶ୍ଚିତ ଭାବରେ ଦେଇଦେବୁ।
ଆଧାର କାର୍ଡ ପ୍ରସ୍ତୁତ ପାଇଁ ବିଶେଷ କରି ଗ୍ରାମାଞ୍ଚଳରେ ବ୍ୟବସ୍ଥା ନଥିବା ତଥା ଆଧାର କାର୍ଡ ସେଣ୍ଟରରେ ବାରମ୍ବାର ପଞ୍ଜୀକରଣ ପରେ ବି ଆଧାର କାର୍ଡ ମିଳୁନି। ଏପଟେ ସରକାରଙ୍କର ପ୍ରତ୍ୟେକ ଯୋଜନାରେ ଆଧାର କାର୍ଡ ସଂଯୋଗୀକରଣ ବାଧ୍ୟତାମୂଳକ ହୋଇଥିବାରୁ ସାଧାରଣ ଲୋକେ ପେଶି ହେଉଛନ୍ତି। ଏଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଧାର କାର୍ଡ ଯୋଜନା ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱାରୋପ ଆବଶ୍ୟକତା ରହିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।